ବୁଲି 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 କରୁଛି ମୁଁ ବାଳ ବେପାର। ସୁନୁ ପାମ୍ପୁଡ଼ି ନିଅରେ, ସୁନୁ ପାମ୍ପୁଡ଼ି, ଚୁଟି ଦେଇକି ସୁନୁ ପାମ୍ପୁଡ଼ି ନେଇଯା। ବୁଲି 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 କରୁଛି ମୁଁ ବାଳ ବେପାର।
अबे साले।
ବାପା ଏଇନା ମାଛ ନେଇକି ଆସିଲେ। ବାପା, ସେଗୁଡ଼ା କିସ ମାଛ ଗୁଡ଼ା? ଆରଥର ତ ପୁରା ଆକାଶ ହେଇଥିଲା, ତ ଏଇଥର ତାଠାରୁ ଅଧିକ ଗରମ ଯେ କରୁଛୁ ନା, ତ ପ୍ଲାଏ ନ ପକେଇନେ ରହିବା ମୁସ୍କିଲ ହେଇଯିବ ଦିନର।
ଡବା ଡବା ଅଣ୍ଟା ତଳେ ଗୁଡ଼ାକୁ ଡିବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫରେ ବହୁତ ସାରା ଏନ୍ଜୟ କରୁଥିବେ। ମୁଁ ଆଶା କରି ଆପଣମାନେ ହୋଲିର କାଲି ବହୁତ ସାରା ଏନ୍ଜୟ କରୁଥିବେ ଆଉ ମଜାମସ୍ତି ମଧ୍ୟ ବହୁତ କରୁଥିବେ। ତ ମୁଁ କାମକୁ ଯାଇଥିଲି ଆଉ ଏବେ ଏଇ ଆସିକି ବ୍ଲଗ୍ ବନଉଛି। ଟାଇମ୍ ଆସି 10ଟା ହେଲାଣି। ଆକ୍ଚୁଆଲି ଆମର ଗୋଟେ ସୋଲାର ପ୍ରୋଜେକ୍ଟ ଆସିଛି, ଆପଣମାନେ ଜାଣିଥିବେ ଏବେ PM ସୂର୍ଯ୍ୟ ଘର ନାଁରେ। ତ PM ସୂର୍ଯ୍ୟ ଘର ସ୍କିମ୍ଟା ଆସିଛି, ସେଥିପାଇଁ ଆମର ଗୋଟେ ସେଇଠି ଷ୍ଟଲ୍ ବସା ହେଉଥିଲା ମେଳାର। ତ ମୁଁ ଯେଉଁଠି କାମ କରୁଛୁ, ସୋ ସେଇଠି ମେଳା ବସିଛି ଆମ ପାଖରେ, ତ ଜଷ୍ଟ ପାଖରେ ହିଁ ମେଳାଟା। ତ ସେଥିପାଇଁ ସେଇଠି ଗୋଟେ ଷ୍ଟଲ୍ ବସା ହେଉଥିଲା, କାମ ଚାଲିଥିଲା, ଷ୍ଟାଣ୍ଡ କାମ। ତ ଥିନି ଖାଇସାରି ଏବେ ବ୍ଲଗ୍ ବନଉଛୁ ଯେ ମୁଁ ହେଲ୍ପ ମାଗିଥିଲି, ତ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କଲେ, ମୋତେ ବହୁତ ଭଲ ଲାଗିଲା। ଭାଇ ଜଣେ କମେଣ୍ଟ କରିଥିଲେ କି ମୋତେ ଇନଷ୍ଟାଗ୍ରାମର କଣ୍ଟାକ୍ଟ କର। ତ ମୁଁ ଭାଇଙ୍କୁ କମେଣ୍ଟ କରିଥିଲି କି ଭାଇ, ଆପଣଙ୍କ ଇନଷ୍ଟାଗ୍ରାମ ID ଦିଅନ୍ତୁ। ମୁଁ ତ ମୋର ତ ଯେ ଇନଷ୍ଟାଗ୍ରାମ ID ବନେଇଥିଲି, ତ ଆପଣମାନେ ଫଲୋ କରିନାହାନ୍ତି ଯଦି, ତ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଯଦି ଆପଣମାନେ ଫଲୋ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ଫଲୋ କରିଦିଅନ୍ତୁ। ତ ଏତେ ମଜା ହେଲା, ଗୋଟେ ବି ୱାନ୍ ଫଲୋଅର୍ସ ବି କେହି ହେଇନାହାନ୍ତି ଜମା ବି। ମୋ ଇନଷ୍ଟାଗ୍ରାମ ID ଆପଣମାନଙ୍କୁ ଦେଇଦେଉଛି ମୁଁ। ତ ଆପଣ ID ତ ଭାଇ ତ ମୋତେ ଦେଲେନି ତ, ବଟ୍ ମୋ ID ମୁଁ ଦେଉଛୁ। ଭାଇ, ଆପଣ ମେସେଜ୍ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣ ମେସେଜ୍ ରିପ୍ଲାଏ କରିବି, କାହିଁକିନା ମୁଁ ଆପଣଙ୍କ ସହ କଥା ହେବାର ଅଛି। ତ ଆପଣ ମୋତେ ହେଲ୍ପ କରିଥିବା ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ସାଙ୍ଗମାନେ ଦେଖନ୍ତୁ, ଖରାଟା କେତେ ଜୋରସେ ଆଜି ଦେଇଛି, ବହୁତ ଜୋରସେ ଖରାଟା ଦେଇଛି ଆଉ ଗରମ ବି ପ୍ରବଳ ଜୋର କରୁଛୁ। ଘର ଆସିକି ପହଞ୍ଚି ଯାଇଛି ସାଙ୍ଗମାନେ। ଆଉ ବାପା କୃଷ୍ଣା ଏଠି ବସିଛନ୍ତି। ହଇ କୃଷ୍ଣା, କୃଷ୍ଣା, ଏଠି କିସ କାମ କରୁଛୁ ବେ?
ବାପାଙ୍କୁ ଫ୍ୟାନ୍ ଦଉଛି।
ଫ୍ୟାନ୍ଟା ଦେଖିଲୁ, ଦେଖିଆ କେଠି ଫ୍ୟାନ୍ଟା?
ଏଇଟା ଏଇ ଫ୍ୟାନ୍।
ଏଇଟା ବାପାଙ୍କ ଫ୍ୟାନ୍ ଦଉଛୁ ନା? CPU fan ବାପାଙ୍କୁ ହାୱା ଦଉଛୁ।
ସେଇଠି ସୋଲାର ନାଇଁ ଉପରେ।
ଉପରେ କେଠି ତ ସୋଲାର, ତ ସୋଲାର ଦେଖା ମତେ ଟିକେ। ଆଇସୁ କାଢ ତ ସୋଲାର। ବାବାଲୋ, ମୁଁ ସୂର୍ଯ୍ୟ ଘର କାମ କରୁଛୁ, ଏତେ ବଡ ସୋଲାର କାମ କରୁଛୁ ତୁ, ଦେଖିଲା ଏଡ଼ିକି ଟିକେ ସୋଲାର ମତେ ଦେଖୁଛୁ ନା, ମତେ ଡରେଇ ଦେବୁ ସୋଲାର ଦେଇକି। ମମି ଏଠି ଭାତ ବସଉଛୁ। ମମି, ମମି ଲୋ, ଆଉ କେତେ ସମୟ ନାଗେ ଭାତ ହେଇତେ? ହୁଁ, ତିଆରି ହେବ। ହଁ ନା। ତ ଏଇଗୁଡ଼ା ତ କିଛି କରିହେବନି। ଆଉ ଦୁଇଟା ରୁମ୍ ଭାବିଛେ, ଏଇ ରୁମ୍ଟା ଉପରଟା ଆଉ ସେଇ କଡ଼ ରୁମ୍ଟା ଉପରଟା ପ୍ଲାଏ ପକେଇଦେବା ବୋଲି ଭାବିଛେ। ତ ଏଇ କଡ଼ ରୁମ୍ ଉପରଟା ବି ଜରି ପଡ଼ିଛି। ତ ମାନେ ସକାଳୁ ସକାଳୁ ତ ବଢ଼ିଆ ଆରାମ ଲାଗୁଛି, ଆଉ ରାତିର ସେ ରାତିରେ ତ ବହୁତ ଆରାମ। 12ଟା ପାଖାପାଖି ପରେ ସେମାନେ ବିଶ୍ୱାସ କରିବେନି, ଯେମିତି AC ଲାଗିଛି କି ଥଣ୍ଡାଟା କରିବ ଯେମିତି। ଝରକା ଖୋଲିଦେଲା ପରେ ତ ଆହୁରି ଜୋର ବଢ଼ିଆ ଥଣ୍ଡା ଥଣ୍ଡା ହାବା ଆସେ, ବଢ଼ିଆ ଲାଗେ, ନିଦ ହେଇଯାଏ, ଜାଣି ହୁଏନି। କିନ୍ତୁ ଦ୍ୱିପହରଟା ନା ବହୁତ ଆକାଶ ଲାଗିଥାଏ ଆଉ ଗରମ ଯେ ଏତେ ଜୋର କରେ। ଆରଥର ତ ପୁରା ଆକାଶ ହେଇଥିଲା, ତ ଏଇଥର ତାଠାରୁ ଅଧିକ ଗରମ ଯେ କରୁଛୁ ନା, ତ ପ୍ଲାଏ ନ ପକେଇନେ ରହିବା ମୁସ୍କିଲ ହେଇଯିବ ଦିନର। ବାପା ଏଇନା ମାଛ ନେଇକି ଆସିଲେ। ବାପା, ସେଗୁଡ଼ା କିସ ମାଛ ଗୁଡ଼ା? ବାହାଲ ମାଛ। ହଁ, କେତେ ଟଙ୍କା, କେତେ ଅଛି ଓଜନ, କେତେ ଅଛି ଏଇଟା? 800 ଗ୍ରାମ ନା? ତ ଆଉ ତାହେଲେ ମାଛ ହବ ରୋଷେଇ। ଆଉ ଏମାନେ ଦି ଜଣ ଏଠି ମେକାନିକ କାମ କରୁଛନ୍ତି ସୋଲାର। ଭାଇ, କିସ କରୁଛ ଏବେ? ହେଁ, କିସ ମେକାନିକ କରୁଛ? ସୋଲାରର ଏଠି CPU fan ଦିଟାକୁ ନଗେଇ ଦେଇଛନ୍ତି ଆଉ LED light. ଆଇସୁ, ହୋଲିରେ ଯାଇଥିଲୁ ବୁଲତେ, ଯାତ୍ରା ଯାଇଥିଲୁ ନା? ଅଧିକା ଗୋଟେ ଗୀତ ଗାଇଲୁ, କିସ ଗୀତ ଗାଉଥିଲେ?
ଡବା ଡବା ଅଣ୍ଟା ତଳେ ଗୁଡ଼ାକୁ ଡିବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ଆଇସୁ, ଆଉ ଗୋଟେ ଗୀତ ଗାଇବ ଭଲ, ସିଧା ସିଧା ହେଇଗା।
ବୁଲି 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 କରୁଛି ମୁଁ ବାଳ ବେପାର। ସୁନୁ ପାମ୍ପୁଡ଼ି ନିଅରେ, ସୁନୁ ପାମ୍ପୁଡ଼ି, ଚୁଟି ଦେଇକି ସୁନୁ ପାମ୍ପୁଡ଼ି ନେଇଯା। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର।
ଆୟୁଷ ଗୀତ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ତଳେ ନିଶ୍ଚୟ କମେଣ୍ଟ କରିକି ଜାଣିବେ। ଆୟୁଷ ଗୀତ ତ ମୁଁ ଜାଣିଛି ଆପଣଙ୍କୁ ନିଶ୍ଚୟ କୁତୁ କୁତୁ ଲାଗିଥିବ। ସେ କୁତୁ କୁତୁ ଲାଗି ଗୋଟେ ଲାଇକ୍ କରିବାକୁ ଭୁଲିବେନି ଜମା ବି। ଆଜି ପ୍ରବଳ ଜୋର ସାଙ୍ଗମାନେ ଗରମ କରୁଛୁ ଆଉ ଖରା ପ୍ରବଳ ଜୋର ହେଇଛି, ମାନେ ଗଛର ମାନେ ପତ୍ର ଝଡ଼ା ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ସକାଳୁ ପାଖରୁ ମାନେ ଗରମ ଆର ଷ୍ଟାର୍ଟ ହେଇଗଲାଣି। ଯାହୁଁ ସମୟ ବିତି ବିତି ଯାଉଛି, ତାହୁଁ ପ୍ରବଳ ଜୋର ଗରମ କରୁଛୁ। ମାନେ ଆଗ ଆରଥର ଯଦି ଗରମ ହେଇଥିଲା ନା, ମୋତେ ଯାହା ଲାଗୁଛି ନା, ଆରଥର ଅପେକ୍ଷା ଏଇଥର ବେଶୀ ଗରମ କରୁଛୁ। ମାନେ କିଛି ହେଇନାହିଁ ସମୟ ଆସି କେମିତି ଗରମ କରିବା ଷ୍ଟାର୍ଟ ହେଇଗଲାଣି। କୃଷ୍ଣା କେତେ କାମିକା ପିଲା ଆମର। କୃଷ୍ଣା, ତୁ କାଠ ଚିରୁଛୁ ନା? ତ ସୂର୍ଯ୍ୟଟା କେତେ ଉଦୟ ହେଇଯାଇଛି, ତୁ କାଠ ଚିରୁଛୁ।
गजब बेइज्जती है।
କୃଷ୍ଣା ଠକ ଏତେ ଦିନ ପରେ ଆଜି ହେଲା କାଠ ଚିରୁଛୁ।
କେହି ଦିନ କାମ ଟିକେ କରିବନି। ଆଜି ଯେହେତୁ ଟିକେ ଘର ମାଛ ହେଇଛି ତ, ବାହାଲ କିଛି ମାଛ ଅଛି, ବାହାଲ ମାଛ ନା, ବାହାଲ ମାଛ ଆଜି। ହଁ ନା, ସବୁଠାରୁ ଠକ ହଉଛି ଆମ ଘର କ୍ରିଷ୍ଣା। ଠକର ଆମ କ୍ରିଷ୍ଣା ସବୁଠାରୁ। ଆଜି ରବିବାରଟା ଯେହେତୁ ଅଛି, ଯାଇକି ମେକାନିକ କାମ କରୁଥିଲା। ତ ବାପା କହିଲେ, ବଡ଼ ମେକାନିକ କାମ କରୁଛୁ, ଯା କାଠ ଚିରିବୁ ଯା, ତ ରୋଷେଇ ହେବ କାଠ ଚିରିନେ। ସେଥିପାଇଁ କାମରେ ଲାଗି ପଡ଼ିଛି ଛୁଆଟା, ବହୁତ କାମିକା ଛୁଆଟା ଆମ କ୍ରିଷ୍ଣାଟା। ସବୁଠୁ ଠକ ହଉଛି ମୁଁ ଆମ ଘରେ ହେଲା, ମୁଁ କିଛି କାମ ଟିକେ କରେନି, ସେଇ ଛୁଆ ସବୁ କାମ କରେ। କିନ୍ତୁ ବାହାନା କରିବି ହେଲା, ଛୁଆ କାମ କରେନି, ମୁଁ ବହୁତ କାମ କରେ। ବାପା ଏଇଠି ବସିକି ରୋଷେଇ କରୁଛନ୍ତି। ଆଉ ରୋଷେଇର ଆଜି ମାଛ ତରକାରୀ ହେଉଛି, ଆଉ ମାଛ ଛାଣୁଛନ୍ତି, ମାଛ ଛଣା ଚାଲିଛି। ଆଉ କିଛି ଏଠି ବାକି ସବୁ ରୋଷେଇ ନାଗି ସାମଗ୍ରୀ ସବୁ ରଖାହେଇଛି। ଏକଡ଼ ବାଇଗଣ କଟା ହେଇକି ରଖାହେଇଛି। ଆଉ ଏଠି ରହିଲା ଯେତିକି ସବୁ ମସଲା ସାମଗ୍ରୀ, ବିଲାତି। ଆଉ ଜୋରଦାର ଲାଗିଛନ୍ତି ବାପା ରୋଷେଇ ନାଗି, କାହିଁକିନା ଲେଟ୍ ମଧ୍ୟ ହେଇଗଲାଣି। ତ ବାପା ଯାଇଥିଲେ ବାହାରକୁ ଟିକେ, ଏବେ ଆସିକି ରୋଷେଇ କରୁଛନ୍ତି। ଆଉ ଖରାଟା ଆଜି ଜୋର ଦେଇକିନା ଭପଉଛୁ ଟିକେ। ଏଠି ଆମର ମେକାନିକ କାମ ଚଲେଇଛି ସୋଲାର। ସେତେ ମୁଁ ତାର ଲାଗୁଛି ପାଠ ଯଦି ପଢ଼ନ୍ତୁ ପରୀକ୍ଷାଟା। ଫାଇନାଲି ସାଙ୍ଗମାନେ, ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଆଉ ବାପା ଛୁଆ ବାହାରେ ଖାଇଲେଣି, ମୋତେ ଡାକୁଛନ୍ତି। ଆଉ ସମୟ ଆସିକି ମଧ୍ୟ 2ଟା ହେଲାଣି। ଖାଇସାରିକି ରେଷ୍ଟ ନେଇକି ମୋତେ ଯାଇତେ ପଡ଼ିବ, ପୁଣି ଦୋକାନରୁ ଜିନିଷ ସବୁ ବାହାରକୁ କାଢ଼ିତେ ପଡ଼ିବ। ତ ସେଥିପାଇଁ ମୋତେ ଜଲ୍ଦି ରେଡ଼ି ହେଇକି ଯାଇତେ ପଡ଼ିବ। ଆଉ ବାହାରେ ବାପା ଛୁଆ ଖାଇତେ ବସିଲେଣି। ତ ଖାଇବାର ଆଜି ହେଇଛି, ଏଇଟା କିସ ମାଛ ବାପା? ବାହାଲ ମାଛ। ଖାଇବାର ଆଜି ବାହାଲ ମାଛ। ଆଉ ବାସ୍ନାଟା, ତରକାରୀଟା ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି। ଆଉ ବାସ୍ନାଟା ପୁରା ମହକି ଯାଉଛି, ମାନେ ବାସ୍ନା, ମାନେ ତରକାରୀ ଦେଖି ଆଉ ମାଛ ମୁଣ୍ଡ ଦେଖି ନା ମନ ଆଉ ରହୁନି ଜମା। ହେଲା ବାସ୍ନାର ସାଙ୍ଗେ ପାଟିରେ ପୁରା ନାଳ ମୋର ଗଡ଼ିଲାଣି। ଯାଉଛି ଭାତ ଗୁଡ଼ା ଖାଇଦେବି, ପେଟ ପୁରା ପେଟରେ ବି ଫାଙ୍କା ଅଛି ନା, ତ ମୂଷା ସେଠି ଦୌଡ଼ିଲେଣି, ଚିଲାମିଲା ମାରିଲେଣି ସେଠି, ତ ଆଉ ମନ ବି ମୋର ଅଟକୁ ନାହିଁ। ତ ଯାଉଛୁ ଖାଇଦେବି। ତ ଖାଇସାରିଲା ପରେ ଆପଣଙ୍କ ସହ ଦେଖାହବ। ଆଉ ଆମର ଚୁଟିଆ, ଆମ କୃଷ୍ଣା, କାମିକା ପିଲା କୃଷ୍ଣା ଆଗେ ବସିକି ଖାଉଛୁ। ଓ ଭୋକ ନାଗିଲା ବେଳେ କିଛି କୁହାଯିବନି ନା, ଆଗେ ମଲ ମଲ କରି ଖାଇଯାଉଛୁ। କୃଷ୍ଣା ଡାକୁନି ଜମା। କାମକୁ ଯିବା ନାଇଁ ସାଙ୍ଗମାନେ, ରେଡ଼ି ହେଇଯାଇଛି। ଆଉ 4ଟା ମଧ୍ୟ ବାଜିଲାଣି, ଆଉ ସୂର୍ଯ୍ୟୋଦୟ ମଧ୍ୟ ଡୁବିତେ ବସିଲେଣି। ଆଉ ଏବେ ଜିମି ବୋଲି ବାହାରିଛି। ଆଉ ସାର୍ ମଧ୍ୟ ଫୋନ୍ କରିଥିଲେ, ଆଉ କେତେବେଳେ ଆସିବ। ଆଉ ଯିବା ଆଗରୁ ମୋତେ ଆଉ ଗୋଟେ କାମ ଅଛି, ଘର କମ୍ପ୍ଲିଟ୍ କରିକି ଯାଇତେ ହେବ। ତ ବିଲାତି ଗଛ ଗୁଡ଼ା ଯେତିକି ସବୁ ଅଛି, ଏଇ ବିଲାତି ଗଛ ଗୁଡ଼ା ତ ଏଇଟା ପାଣି ଦେଇତେ ହେବ, କାହିଁକିନା ମରିଗଲାଣି। ବାପା ହେଲା ଆଜି ଦିନରେ ମୋତେ କହୁଥିଲେ ବିଲାତି ଗଛ ଗୁଡ଼ା ଶୁଖିଗଲାଣି, ଆଉ ସେଗୁଡ଼ା ପାଣି ଦେବା ନାଗି। ମାନେ ଦେଖନ୍ତୁ ମାନେ, ବିଲାତି ପ୍ରଚୁର ମାତ୍ରାରେ ବିଲାତି ହେଇଛି ଗଛ ଗୁଡ଼ା, ଏକଡ଼ ଗଛଟାରେ ବି। ଆଉ ଏକଡ଼ ଗଛ ଏମିତି 4-5ଟା ଗଛର ବିଲାତି ପୁରା ସଫିସିଏଣ୍ଟ ହେଇଛି। ଆଉ ସେଥିପାଇଁ ବାପା କହିଲେ ପାଣି ଦେଇଦେ, କାହିଁକିନା ଆଗକୁ ବିଲାତି ରେଟ୍ ମଧ୍ୟ ବଢ଼ିଯିବ, ସେ କହିହେବନି ସେ କଥା। ତ ଆରଥର ଆପଣମାନେ ଦେଖିଛନ୍ତି ବିଲାତି କେତେ ରେଟ୍, 100 ଟଙ୍କା 80 ଟଙ୍କା କିଲୋ ପହଞ୍ଚି ଯାଇଥିଲା। ସେଥିପାଇଁ କହିଲେ ଯଦି 4-5ଟା ଗଛ ବି ବାଡ଼ିରେ ବଞ୍ଚିକି ରହୁଛି ନା, ଆରାମସେ ମାନେ ଚଳି ହେଇଯିବ ବିଲାତି। ତ ସେଥିପାଇଁ ବିଲାତି ଗଛଟା ପାଣି ମୋତେ ଦେଇତେ ହେବ। ତଳ ଦୃଶ୍ୟଟା ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି, ପୁରା ପରିଷ୍କାର ଆକାଶ ଦେଖାଯାଉଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି।